ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ଜଗତ ଠାକୁର, ହେ ଜଗନ୍ନାଥ, ହେ କଳା ଠାକୁର। ଏହି ଭଗବାନ କଳା ଠାକୁର କୋଟି କୈବଲ୍ୟ ପ୍ରଦାୟକ, ଭକ୍ତମାନଙ୍କର ରକ୍ଷା ପାଇଁ, ଭକ୍ତମାନଙ୍କର ହିତ ପାଇଁ ଆଜି ରଥାରୂଢ଼ ହୋଇଛନ୍ତି ଜଗତପତି ଜଗନ୍ନାଥ ମହାପ୍ରଭୁ। କଳା ଠାକୁର ସଂସାରରେ ମାନବୀୟ ଲୀଳା ଆଚରଣ କରନ୍ତି। ସକାଳ ହେଲେ ପହୁଡ଼ ଭାଙ୍ଗି ଭଗବାନଙ୍କର ଦାନ୍ତ ଘଷା ହୁଏ, ତୈଳମର୍ଦ୍ଦନ ହୁଏ, ଭଗବାନ ସ୍ନାନ କରନ୍ତି, ତଡ଼ପ ଲାଗି ହୁଅନ୍ତି, ରଙ୍ଗ ବେରଙ୍ଗର ପାଟ ବସ୍ତ୍ର ପରିଧାନ କରନ୍ତି, ଖାଆନ୍ତି, ଶୁଅନ୍ତି, ମଣିଷ ପରି କାର୍ଯ୍ୟ ସମ୍ପାଦନ କରନ୍ତି। ମୋ କଳା ଠାକୁର ଚକା ଆଖି ଜଗତନାଥ ଜଗନ୍ନାଥ ମହାବାହୁ ନୌବିହାର କରନ୍ତି, ଚନ୍ଦନ ଲାଗି ହୁଅନ୍ତି, ଆଲଟ ଚାମର ଲାଗି ହୁଅନ୍ତି, ଥଣ୍ଡା ହେଲେ ଘୋଡ଼ ବସ୍ତ୍ର ପରିଧାନ କରନ୍ତି, ମୁଣ୍ଡରେ ପଗଡ଼ି ବାନ୍ଧନ୍ତି, ନାଚ ଗୀତ ନହେଲେ ନିଦ ଆସେନି, ସେଜ ସୁପାତି ପଡ଼େ, ଫୁଲରେ ବଡ଼ ସିଂହାର ବେଶ ହୁଅନ୍ତି, ନିଦ ପାଇଁ ପଇଡ଼ ପାଣି ପିଅନ୍ତି, କର୍ପୂର ଆଳତି ନିଅନ୍ତି। କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ମୋ ଠାକୁର ଜଗତର ନାଥ ଜଗନ୍ନାଥ ମହାପ୍ରଭୁ କର୍ପୂର ଆଳତି ଗ୍ରହଣ କରନ୍ତି। ସେ ବିଡ଼ିଆ ପାନ ଖାଆନ୍ତି, କାଠ କଳା ହାଣ୍ଡିରେ ତିଆରି ମାଟିରେ ରୋଷେଇ କରି ଖାଆନ୍ତି, ଯାହାଙ୍କର ପ୍ରସାଦ ମହାପ୍ରସାଦ ଭାବରେ ପରିଗଣିତ ହୋଇଛି। ସେହି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଗ୍ରୀଷ୍ମ ଋତୁରେ ସୂର୍ଯ୍ୟଙ୍କର ପ୍ରବଳ ତାପକୁ ସହ୍ୟ କରିପାରନ୍ତି ନାହିଁ। ସ୍ନାନ ପୂର୍ଣ୍ଣିମାରେ ଭଗବାନ ଗଜ ବେଶ ଧାରଣ କରି ସ୍ନାନ କରନ୍ତି। ଶରୀରରେ ତାଙ୍କର ବିଗ୍ରହରେ ଉତ୍ତାପ ହୁଏ, ତାଙ୍କୁ ପ୍ରବଳ ଜ୍ୱର ହେଇଯାଏ। ମହାଜ୍ୱରରେ ଭଗବାନ ପୀଡ଼ିତ ହୁଅନ୍ତି, ସେ ଚେରମୂଳ ଔଷଧରେ ସେବା ହୁଅନ୍ତି। ଏହି ସମସ୍ତ ମାନବୀୟ ଗୁଣ ଆଚରଣ କରନ୍ତି ମୋ ଠାକୁର କଳା ଠାକୁର। ସର୍ବେଷାମପି କ୍ଷେତ୍ରାଣାಂ ରାଜସୀ ପୁରୁଷୋତ୍ତମଃ, ସର୍ବେଷାମପି ଦେଶାନାಂ ରାଜସୀ ପୁରୁଷୋତ୍ତମଃ। ମୋ ପ୍ରଭୁ ଜଗତର ନାଥ ଜଗନ୍ନାଥ ମହାବାହୁ ତାଙ୍କର ସବୁ ବଡ଼, ତାଙ୍କର ଦେଉଳ ବଡ଼, ତାଙ୍କର ଦାଣ୍ଡ ବଡ଼ ଦାଣ୍ଡ, ତାଙ୍କର ବେଶ ବଡ଼ ସିଂହାର ବେଶ, ତାଙ୍କର ପତାକା ବଡ଼ ପତାକା, ପତିତ ବନ ପାବନ ପତାକା, ତାଙ୍କର ସାଗର ମହାସିନ୍ଧୁ, ତାଙ୍କର ଭକ୍ତ ବଡ଼ ଭକ୍ତ, ପ୍ରସାଦ ମହାପ୍ରସାଦ। ରଥ ହେଉଛି ନନ୍ଦିଘୋଷ, ଚକ୍ର ହେଉଛି ଚକ୍ରରାଜ ସୁଦର୍ଶନ। ସେହି ଚକ୍ରରାଜ ସୁଦର୍ଶନକୁ ଦର୍ଶନ କରିବା ମାତ୍ରେ ମନୁଷ୍ୟର ଶତ ଜନ୍ମର କଳ୍ମଷ ଦୂର ହୋଇଯାଏ। ଚକ୍ରରାଜ ସୁଦର୍ଶନ ଭଗବାନ ଶ୍ରୀକୃଷ୍ଣଙ୍କର ଅବତାର ସ୍ୱରୂପ। ଶ୍ରୀ ଜଗନ୍ନାଥଙ୍କର ଶ୍ୟାମଳ ବର୍ଣ୍ଣରେ ଶ୍ୟାମଳ ବର୍ଣ୍ଣ ଦେଖାଯାଆନ୍ତି। ଭାଇ ବଳଭଦ୍ରଙ୍କର ଧବଳ ବର୍ଣ୍ଣରେ ଶ୍ୱେତବର୍ଣ୍ଣ ଧାରଣ କରନ୍ତି। ଭଉଣୀ ସୁଭଦ୍ରାଙ୍କ ପ୍ରଭାବରେ ନୀଳବର୍ଣ୍ଣ ଧାରଣ କରିଥାନ୍ତି ସେଇ ଚକ୍ରରାଜ ସୁଦର୍ଶନ। ସେଇ ଚକ୍ରରାଜଙ୍କୁ ଦର୍ଶନ କରିବା ଦ୍ୱାରା ମନୁଷ୍ୟ କୋଟି ଜନ୍ମର ପାତକ କ୍ଷୟ ହୋଇଥାଏ। ତେଣୁ ସ୍କନ୍ଦ ପୁରାଣରେ କୁହାଯାଇଛି ନା, କୁହାଯାଇଛି କ'ଣ? ଚକ୍ରಂ ଦୃଷ୍ଟ୍ୱା ହରିତ୍ ପାପಂ ପ୍ରସାଦ ପରିସଂସ୍ଥିତಂ ସହସା ମୁଚ୍ୟତେ ପାପାତ୍ ନର ଭକ୍ତା ପ୍ରଣମ୍ୟ ଅହಂ। ସେଇ ଚକ୍ରରାଜ ସୁଦର୍ଶନ ଯିଏ ଭକ୍ତମାନଙ୍କର ପାତକକୁ ଦୂର କରିବା ପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ରଥାରୂଢ଼ ହୋଇଛନ୍ତି, ସେହି ଚକ୍ରରାଜ ସୁଦର୍ଶନ ଯିଏ ମୋକ୍ଷ ପ୍ରଦାୟକ କୁହାଯାଇଛି ସ୍କନ୍ଦ ପୁରାଣରେ। ଓମ୍ ସୁଦର୍ଶନ ମହାଜ୍ୱାଳ କୋଟି ସୂର୍ଯ୍ୟ ସମପ୍ରଭ ଅଜ୍ଞାନ ତିମିରାନ୍ଧ୍ରସ୍ୟ ଜ୍ଞାନିନାಂ ମୋକ୍ଷଦାୟକ ବଳଭଦ୍ର ଜଗନ୍ନାଥ ସୁଭଦ୍ରା ଚ ସୁଦର୍ଶନ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧାମୂର୍ତ୍ତୟେ ନମଃ। ଏହି ଚକ୍ରରାଜ ସୁଦର୍ଶନ ଆଜି ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥରେ ମଧ୍ୟ ବିରାଜମାନ ହୋଇଛନ୍ତି। ଆପଣମାନେ ଦେଖୁଥିବେ ରଥରାଜ ନନ୍ଦିଘୋଷ, ଯେଉଁ ଘୋଷ ଯେଉଁ ରଥ ଘର ଘର ନାଦ କରି ଚାଲି ଆସୁଛି ବଡ଼ ଦାଣ୍ଡରେ ଭକ୍ତମାନଙ୍କୁ କୈବଲ୍ୟ ପ୍ରଦାନ କରିବା ପାଇଁ। ସେହି ରଥର ରହସ୍ୟ ଆପଣମାନେ ଜାଣନ୍ତୁ। ଏହି ନନ୍ଦିଘୋଷ ରଥରେ ରହିଛି 14 ଗୋଟି ଚକ। ଏହାର ଉଚ୍ଚତା ହେଉଛି 32 ହାତ 10 ଆଙ୍ଗୁଳି। ଏହି ନନ୍ଦିଘୋଷ ରଥ, ରଥରାଜ ନନ୍ଦିଘୋଷ, ଏହାର କାଠ ସଂଖ୍ୟା ହେଉଛି 636। ଏହି ରଥର ଆବରଣ ଆପଣମାନେ ଦେଖିପାରୁଥିବେ, ଏହା ରକ୍ତ ନୀଳବର୍ଣ୍ଣର କପଡ଼ାରେ, ପାଟ ବସ୍ତ୍ରରେ ଆବୃତ ହୋଇଛି। ଏହି ରଥର ରକ୍ଷକ ହେଉଛନ୍ତି ଭଗବାନ ନିଜେ ବାସୁଦେବ। ଏହି ରଥକୁ ଚଳାଇବା ପାଇଁ ସାରଥିର ଆବଶ୍ୟକ ହୋଇଥାଏ। ଏହି ରଥର ସାରଥି ଭାବରେ ଆଜି ନିଯୁକ୍ତ ହୋଇଛନ୍ତି ଦେବରାଜ ଇନ୍ଦ୍ରଙ୍କର ସାରଥି ମାତଳି ଏବଂ ଏହି ରଥର ଦ୍ୱାରପାଳ ଭାବରେ ରହିଛନ୍ତି ନନ୍ଦ ଏବଂ ସୁନନ୍ଦ। ଏହି ରଥରେ ଯେଉଁ ରଜ୍ଜୁ, ଯେଉଁ ଦଉଡ଼ି, ଯାହାକୁ ଭକ୍ତମାନେ ଛୁଇଁବା ମାତ୍ରେ ତାଙ୍କର ଶତଜନ୍ମର କଳ୍ମଷ ଦୂର ହୋଇଯାଏ, ସେଇ ପବିତ୍ର ଦଉଡ଼ି ସେ ହେଉଛି ବାସୁକୀ ନାଗ। ଏବଂ ଏହି ନନ୍ଦିଘୋଷ ରଥରେ ଦେବତା ଭାବରେ ପୂଜା ପାଆନ୍ତି ବ୍ରହ୍ମା ଏବଂ ଶିବ। ଆପଣମାନେ ଦେଖିପାରୁଥିବେ ଏଇ ନନ୍ଦିଘୋଷ ରଥ। ଏ ନନ୍ଦିଘୋଷ ରଥର ନେତ ହେଉଛି ଉନ୍ନତି। ଏହିପରି ସୁନ୍ଦର ଭାବରେ ସଜ୍ଜିତ ହେଇଛି ଆଜି ରଥଟି ଭଗବାନ ଜଗନ୍ନାଥଙ୍କ ସେବା କରିବା ପାଇଁ। ଆଜି ଭକ୍ତମାନେ, ସେବକମାନେ ଆନନ୍ଦରେ ଭଗବାନଙ୍କୁ ଦର୍ଶନ କରି, ଚର୍ମଚକ୍ଷୁରେ ଦର୍ଶନ କରି ସେମାନେ ତାଙ୍କର ଶତଜନ୍ମର କଳ୍ମଷକୁ ଦୂର କରିବେ। ସେହି ନନ୍ଦିଘୋଷ ରଥରେ ଭଗବାନ ଜଗନ୍ନାଥ କିଛି ସମୟ ପରେ ରଥାରୂଢ଼ ହୋଇ ଭକ୍ତମାନଙ୍କ ଗହଣରେ ଆଜି ଚାଲି ଆସିବେ ରତ୍ନ ସିଂହାସନ ଅଭିମୁଖେ। ଆପଣମାନେ ଦେଖିପାରୁଥିବେ, ରଥଟି ବର୍ତ୍ତମାନ ଉଲ୍ଲସିତ ହେଉଛି। କିଛି ସମୟ ପରେ ଭଗବାନ ଆଜି ରଥାରୂଢ଼ ହେବେ, ରଥକୁ ଆସିବେ ଭକ୍ତମାନଙ୍କ ଗହଣରେ। ସଂସାରରେ କୌଣସି ଏମିତି ଭଗବାନ ନାହାନ୍ତି ଯେଉଁ ଭଗବାନ ଭକ୍ତମାନଙ୍କ ଗହଣରେ, ଯେଉଁ ଭଗବାନ ଭକ୍ତମାନଙ୍କ ସାଙ୍ଗରେ ତାଙ୍କର ମାନବ ଲୀଳା ସମ୍ପାଦନ କରନ୍ତି। ମୋ ଠାକୁର, କଳା ଠାକୁର, ଜଗତର ନାଥ ଜଗନ୍ନାଥ ମହାବାହୁ, ସେ ଆଜି ଭକ୍ତମାନଙ୍କର ହିତ ପାଇଁ, ଭକ୍ତମାନଙ୍କର ସୁରକ୍ଷା ପାଇଁ, ଭକ୍ତମାନଙ୍କର କଲ୍ୟାଣ ପାଇଁ ଆଜି ରତ୍ନ ସିଂହାସନ ଅଭିମୁଖେ ଚାଲି ଆସୁଛନ୍ତି। ରତ୍ନବେଦୀ, ତାଙ୍କର ଯଜ୍ଞବେଦୀ ଗୁଣ୍ଡିଚା ମନ୍ଦିରରୁ କିଛି ସମୟ ପରେ ଭଗବାନ ରଥାରୂଢ଼ ହୋଇ ଭକ୍ତମାନଙ୍କ ଗହଣରେ ଚାଲି ଆସିବେ। ଶଙ୍ଖ, ମୋହରି, ଘଣ୍ଟର ନାଦରେ ସମଗ୍ର ବିଶ୍ୱ ଆଜି ଗୁଞ୍ଜରିତ ହେଉଛି। ଭଗବାନ ମା ଡାକୁଛନ୍ତି, ହେ ଜଗତର ନାଥ। ହୃଦୟ ଆଜି ଡାକୁଛି ଜଗତର ନାଥ। ଆଜି ହସ୍ତ ଦୁଇଟି ଉର୍ଦ୍ଧ୍ୱମୁଖ ହୋଇ ଡାକୁଛନ୍ତି, ହେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ। ଆଜି ପାଦ ଆଜି ନାଚି ଉଠୁଛି। ହୃଦୟ ଡାକୁଛି ଜଗନ୍ନାଥ, ମସ୍ତକ ଗୁଞ୍ଜରିତ ହେଉଛି ଜଗନ୍ନାଥ। ଆଜି ସମଗ୍ର ବିଶ୍ୱ ଜଗନ୍ନାଥମୟ ହୋଇଛି। ହେ ଜଗତର ନାଥ ଜଗନ୍ନାଥ ମହାବାହୁ, କୋଟି କୈବଲ୍ୟ ପ୍ରଦାୟକ। କିଛି ସମୟ ପରେ ଭକ୍ତମାନଙ୍କ ନିକଟ ଚାଲି ଆସିବେ, ଭକ୍ତମାନଙ୍କ ନିକଟରେ ଆଜି ଆସିବେ। ଠାକୁର ମଣିଷ ସଭିଏଁ ଦାଣ୍ଡରେ ହୋଇଯିବେ ଆସି ମେଳ, ନ ଦେଖିଲେ ଥରେ ପରତେ ନ ହେବ ଧନ୍ୟ ଏ ଭକତି ଖେଳ। ତେଣୁ ଭଗବାନଙ୍କର ଏ ଯେଉଁ ନନ୍ଦିଘୋଷ ରଥ ରହିଛି, ଏଇ ରଥକୁ ଯେଉଁମାନେ ଭକ୍ତିର ସହିତ ମାନସପଟରେ ଚିନ୍ତା ରଖି ଚୈତନ୍ୟ ମନରେ ଯେଉଁମାନେ ଏ ରଥକୁ ପ୍ରଦକ୍ଷିଣ କରନ୍ତି, ସେମାନଙ୍କର ସମସ୍ତ ପାପ ଦୂର ହୋଇଯାଏ। ତେଣୁ କୁହାଯାଇଛି, ଯାନି ଯାନି ଚ ପାପାନି ବ୍ରହ୍ମ ହତ୍ୟା ଶତାନି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ। ମୋ ଠାକୁର ଜଗତର ନାଥ ଜଗନ୍ନାଥ ମହାବାହୁ ସେଇ ପତିତ ପାବନ ହେଉଛନ୍ତି ଭାବର ଠାକୁର। ଯାହା ପାଖରେ ଭାବ ରହିଛି, ସେ ବ୍ୟକ୍ତି ଜଣକ ପ୍ରଭୁଙ୍କର ଦର୍ଶନ ଲାଭ କରି ଜନ୍ମାର୍ଜିତ କର୍ମସରୁ ମୁକ୍ତି ଲାଭ କରିଥାଏ। ଏହି ଜଗତର ନାଥ ଜଗନ୍ନାଥ, ଏହି କଳା ଠାକୁର, କଳା ହାତୀ ଏ ଗର୍ବ ଅହଙ୍କାର ଅଭିମାନରେ ବିମଣ୍ଡିତ ହେଲେ ଠାକୁର ଦର୍ଶନ ଅନ୍ତରାତ୍ମାରେ ପାଇପାରେ ନାହିଁ। ତେଣୁ କୁହାଯାଇଛି, ଭାବେନ ଲଭତେ ସର୍ବಂ ଭାବେନ ଦେବଦର୍ଶନମ ଭାବେନ ପରମ ଜ୍ଞାନମ ତସ୍ମାତ୍ ଭାବ ଅବଲମ୍ବନମ। ସେଇ ଦାରୁ ବ୍ରହ୍ମ ଜଗନ୍ନାଥ ହେଉଛନ୍ତି ରହସ୍ୟମୟ ଦେବତା। ତେଣୁ କୃପାମୟଙ୍କର କୃପା ନହେଲେ ତାଙ୍କର ରହସ୍ୟମୟ ଦିବ୍ୟ ଲୀଳା ଦେବତାମାନେ ମଧ୍ୟ ଜାଣିପାରନ୍ତି ନାହିଁ। ତେଣୁ କୁହାଯାଇଛି, ସର୍ବ ରହସ୍ୟ ପୁରୁଷ ତମସ୍ୟ ଦେବାହା ନ ଜାଣନ୍ତି କୁତଃ ମନୁଷ୍ୟ। ସେହି ଲୀଳାମୟ ଠାକୁର ଆଜି ରଥରେ କିଛି ସମୟ ପରେ ରଥାରୂଢ଼ ହେବେ। ରଥରେ ଯେଉଁମାନେ ଇଚ୍ଛାମୟ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ସେମାନଙ୍କର ଜୀବନ ଧନ୍ୟ ହୋଇଯାଏ। ତେଣୁ କୁହାଯାଇଛି, ରଥରେ ଦେଖି ବାମନ ଜୀବନକୁ କର ଧନ୍ୟ। ରଥରେ ମହାପ୍ରଭୁଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ହୁଏ ନାହିଁ ବୋଲି କୁହାଯାଇଛି। ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଏହି ରଥଯାତ୍ରା ସମୟରେ, ଏହି ବାହୁଡ଼ା ଯାତ୍ରା ସମୟରେ ଆଜି ମହାପ୍ରଭୁ ସେହି ଜଗତର ନାଥ, ବିଶାଳ ଭୁଜ, ସେହି କଳା ଠାକୁର, ସେହି ସଚ୍ଚିତ ଆନନ୍ଦ ପ୍ରଭୁ ଆଜି କିଛି ସମୟ ପରେ ରଥାରୂଢ଼ ହୋଇ ଚାଲି ଆସିବେ ବଡ଼ଦାଣ୍ଡକୁ। ସେଠାରେ ନଥାନ୍ତି, ନଥାଏ ଧର୍ମ, ନଥାଏ ଜାତି, ନଥାଏ ବର୍ଣ୍ଣ, ସମସ୍ତେ ଏକାକାର ହୋଇଯାଆନ୍ତି। ସେହି ପ୍ରଭୁଙ୍କ ପାଖରେ ସାନ ବଡ଼, ଛୁଆଁ ଅଛୁଆଁ, ଧନୀ ଗରିବ, ରୋଗୀ ଭୋଗୀ ସମସ୍ତେ ସମାନ। ତାଙ୍କୁ ଦର୍ଶନ କଲା ମାତ୍ରେ ଜ୍ଞାନୀମାନଙ୍କର ଜ୍ଞାନ ହଜିଯାଏ, ବେଦାନ୍ତୀଙ୍କର ବେଦ ବିସ୍ମୃତ ହୋଇଯାଏ, ଯୋଗୀ ଯୋଗରୁ ବିଚ୍ୟୁତ ହୋଇଯାଏ, ସମସ୍ତେ ଭକ୍ତି ସାଗରରେ ମଗ୍ନ ହୋଇଯାଆନ୍ତି। ସେହି ପତିତାନାಂ ପତିତ ହୋମ ତୁମେବ ପାପ ହାରକମ ପାବନ ପୁରୁଷ ଦେହି ନିଶ୍ଚଳା ଭକ୍ତି ମେ ବିଭୋ। ଏହି ଭଗବାନ ସେ ହେଉଛନ୍ତି ଭାବର ଠାକୁର, ଯାହା ପାଖରେ ଆମେ ଯେତିକି ପରିମାଣରେ ଜଗନ୍ନାଥଙ୍କର ପାଖରେ ଭକ୍ତି ସ୍ଥାପନ କରିବା, ସେଇ ଜଗନ୍ନାଥ ମହାପ୍ରଭୁ ସେତିକି ପରିମାଣରେ ସେ ହେଉଛନ୍ତି, ସେ ଆମ ପାଖରେ ତାଙ୍କର ରହସ୍ୟ ଦେଖାଯାଇଥାଏ। ଅନାଥର ନାଥ ହେ ପ୍ରଭୁ ଜଗନ୍ନାଥ, ଯୁଗେ ଯୁଗେ ଭକ୍ତମାନଙ୍କର ରକ୍ଷା ପାଇଁ ଅବତାର ଗ୍ରହଣ କରି ଧରାଧାମରେ ଭକ୍ତମାନଙ୍କର ରକ୍ଷା କରିଛନ୍ତି ଆପଣ। ସତ୍ୟ ଯୁଗରେ ମୃଗୁଣୀର ଆର୍ତ ଭରା ଡାକ ଶୁଣି ଉଦ୍ଧାର କରିଥିଲେ। ହେ ଚକା ଆଖି, ଦ୍ୱାପର ଯୁଗରେ ଦ୍ରୌପଦୀଙ୍କର ମାନ ରକ୍ଷା କରିଛନ୍ତି। ତ୍ରେତୟା ଯୁଗରେ ବାଳିବଦ୍ଧ, ସେତୁବନ୍ଧ ସ୍ଥାପନ, ରାବଣବଧ ଓ ସୀତା ଉଦ୍ଧାର। କଳିଯୁଗରେ ମହୋଦଧି କୂଳରେ, ନୀଳାଚଳରେ, କଳ୍ପବଟ ମୂଳରେ, ବଡ଼ ଦେଉଳରେ ଜଗନ୍ନାଥ ନାମକୁ ଧାରଣ କରିଛନ୍ତି, ପତିତମାନଙ୍କୁ ଉଦ୍ଧାର କରୁଛନ୍ତି। ହେ ଭଗବାନ, ଆପଣଙ୍କ ପାଖରେ କେବଳ ଭକ୍ତ ଏବଂ ଭଗବାନଙ୍କର ଏକ ମହାନ ସମନ୍ୱୟ ଦେଖାଯାଏ। ଭକ୍ତ ପାଇଁ ଭଗବାନ ଶ୍ରୀ ଜଗନ୍ନାଥ ଭାବର ଠାକୁର ଭାବରେ ଭକ୍ତମାନଙ୍କ ପାଖରେ ଅତି ପ୍ରିୟ। ସେ ହେଉଛନ୍ତି ଅନୁଭବର ଠାକୁର। ତାଙ୍କର ସ୍ଥିତି ଓ ସ୍ୱରୂପ ଭାଷାରେ ପ୍ରକାଶ କରିହୁଏ ନାହିଁ। କେବଳ ଅନୁଭବ ହିଁ ଜାଣିପାରେ କାଳିଆ ଠାକୁରଙ୍କୁ। ତାଙ୍କୁ କୌଣସି ଗୋଟିଏ ପୁରାଣ ସାହିତ୍ୟ କାବ୍ୟରେ ସୀମିତ କରାଯାଇ ପାରିବ ନାହିଁ। କୌଣସି ଯୁକ୍ତି କିମ୍ବା ତର୍କ ମାଧ୍ୟମରେ ତାଙ୍କୁ ସାବ୍ୟସ୍ତ କରିବାକୁ ପ୍ରୟାସ କରିବା ଧୃଷ୍ଟତା ଛଡ଼ା ଆଉ କିଛି ନୁହେଁ। ବିଶ୍ୱାସେ ମିଳଇ ହରି ତର୍କେ ବହୁ ଦୂରେ। ଏହି ଭାବକୁ ନେଇ କୁହନ୍ତି ସେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ତାଙ୍କ ପାଖରେ। ସେହି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଯଜ୍ଞ ପୁରୁଷ, ଲୀଳାମୟ ପୁରୁଷ, ମର୍ଯ୍ୟାଦା ପୁରୁଷ, ଯୁଗ ପୁରୁଷ, ଆଦି ପୁରୁଷ, ଅଣାକାର। ସେ ସର୍ବୋତ୍ତମ ପୁରୁଷୋତ୍ତମ ପ୍ରଧାନ ବା ଶ୍ରେଷ୍ଠ ଦେବତା ହେଉଛନ୍ତି। ଅନନ୍ତ କୋଟି ବ୍ରହ୍ମାଣ୍ଡ ଠାକୁର ସେ ହେଉଛନ୍ତି ଅନାଦି, ଅନନ୍ତ, ଅବ୍ୟକ୍ତ, ଅଚିନ୍ତ୍ୟ, ଅକ୍ଷୟ, ଅବ୍ୟୟ। ସେ ସଗୁଣ ପୁଣି ନିର୍ଗୁଣ, ସାକାର ପୁଣି ନିରାକାର। ସେ ସ୍ରଷ୍ଟା ପୁଣି ସୃଷ୍ଟି, ସେ ପ୍ରତୀକ ପୁଣି ପ୍ରତିମା, ସେ କୀର୍ତ୍ତି ପୁଣି କୀର୍ତ୍ତି। ଏ ରହସ୍ୟମୟ ଠାକୁର ହେଉଛନ୍ତି ମୋ ପ୍ରଭୁ ଜଗତର ନାଥ ଜଗନ୍ନାଥ ମହାବାହୁ। ଆଜି ଭକ୍ତମାନଙ୍କର ଆର୍ତ୍ତଚିତ୍କାର ଶ୍ରବଣ କରି ଆଜି ଚାଲି ଆସୁଛନ୍ତି ବଡ଼ ଦାଣ୍ଡକୁ, ଯେଉଁ ଦାଣ୍ଡରେ କୋଟି କୋଟି ଭକ୍ତ ଶ୍ରଦ୍ଧାଳୁ ଏକାକାର ହୋଇଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ସେହି ଚକା ଆଖିକୁ ଦର୍ଶନ କରିବା ପାଇଁ। ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ। ହେ ପ୍ରଭୁ, ହେ ଚକା ଆଖି, ହେ ଅନନ୍ତ କୋଟି କୈବଲ୍ୟ ପ୍ରଦାୟକ ଜଗତନାଥ ଜଗନ୍ନାଥ ମହାପ୍ରଭୁ, ହେ ଭକ୍ତ ବତ୍ସଳ ଭଗବାନ, ଯେଉଁଠି ଭକ୍ତ ଏବଂ ଭଗବାନଙ୍କ ପାଖରେ ରହିଥାଏ ଅପୂର୍ବ ସମନ୍ୱୟ, ସେ ହେଉଛନ୍ତି ମୋ ଠାକୁର କଳା ଠାକୁର। ହେ ଜଗତପତି ଜଗନ୍ନାଥ ମହାପ୍ରଭୁ, ଏହି ପିଣ୍ଡରେ ପ୍ରାଣ ଥିଲା ପର୍ଯ୍ୟନ୍ତ ଆପଣ ଶକ୍ତି ଦିଅନ୍ତୁ ଆପଣଙ୍କର ଜୟଗାନ କରିବା ପାଇଁ। ଏହି ତୁଣ୍ଡ କହୁଥାଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭୁଜ ବିସ୍ତାରୀ ଆଶ୍ରା ପ୍ରଦାନ କରନ୍ତୁ। ହେ ଜଗତପତି ଜଗନ୍ନାଥ ମହାବାହୁ, କୋଟି କୈବଲ୍ୟ ପ୍ରଦାୟକ ଜଗତପତି ଜଗନ୍ନାଥ, ପତିତାନାಂ ପାତକಂ ହାରକ ପ୍ରଭୁ, ହେ କୋଟି ବ୍ରହ୍ମାଣ୍ଡ ଠାକୁର, ଆପଣ ହେଉଛନ୍ତି ସଚିଦାନନ୍ଦ, ଆପଣ ହେଉଛନ୍ତି ଅବ୍ୟକ୍ତ, ଆପଣ ହେଉଛନ୍ତି ଏ ଜଗତର ରାଜରାଜେଶ୍ୱର। ଆପଣଙ୍କ ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଆପଣ ଏହି ବିଶ୍ୱବାସୀଙ୍କର ମଙ୍ଗଳ ସାଧନ କରନ୍ତୁ।